ସରି ସରି ଯାଉଛି ସାକ୍ଷୀ ଗୋପାଳର ସିରି। କାଁ ଭାଁ ନଡ଼ିଆ ଗଛ, ଖାଁ ଖାଁ ନଡ଼ିଆ ହାଟ। ପୁରୀ ଯିବା ବାଟରେ ଶହ ଶହ ନଡ଼ିଆ ଗଛ, ରାସ୍ତା କଡ଼ରେ ଗଦା ଗଦା ପଇଡ଼ ଦେଖିଲେ ଆପେ ଆପେ ଜଣାପଡ଼ିଯାଏ ଆସିଗଲାଣି ସାକ୍ଷୀ ଗୋପାଳ। ସାକ୍ଷୀ ଗୋପାଳର ଅନ୍ୟତମ ପରିଚୟ ହେଉଛି ନଡ଼ିଆ। ହେଲେ ବିଡ଼ମ୍ବନା, ଏବେ ନା ଆଉ ସେ ନଡ଼ିଆ ଗଛ ଅଛି ନା ଅଛି ନଡ଼ିଆ ହାଟର ସେ ଭିଡ଼। ଖାଁ ଖାଁ ସାକ୍ଷୀ ଗୋପାଳ ନଡ଼ିଆ ହାଟରେ ଚାଲିଛି ଆନ୍ଧ୍ରପ୍ରଦେଶ, କେରଳ ଓ ତାମିଲନାଡୁର ନଡ଼ିଆର ରାଜୁତି।
ନାକୁ କେବଳ ସାକ୍ଷୀଗୋପାଳ ନଡ଼ିଆ, କିନ୍ତୁ ସାକ୍ଷୀଗୋପାଳରେ ରାଜ କରୁଛି ଆନ୍ଧ୍ର, କେରଳ, କର୍ଣ୍ଣାଟକର ନଡ଼ିଆ। ଅନ୍ୟପଟେ ସାକ୍ଷୀଗୋପାଳ ନିଜର ନଡ଼ିଆ ଅସ୍ତିତ୍ୱ ହରାଉଥିବା ବେଳେ ଚାଷୀମାନେ ହେଉଛନ୍ତି ଅସନ୍ତୋଷ।
ଦିନ ଥିଲା ଏହି ନଡ଼ିଆ ହାଟ ଉପରେ ସତ୍ୟବାଦୀ, କଣାସ, ଡେଲାଙ୍ଗ, ପିପିଲି, ନିମାପଡ଼ା ଓ ବ୍ରହ୍ମଗିରି ବ୍ଲକର ହଜାର ହଜାର ନଡ଼ିଆ ଚାଷୀ ନିର୍ଭର କରୁଥିଲେ। 2017ରେ ସାକ୍ଷୀଗୋପାଳ ନଡ଼ିଆ ହାଟକୁ ଆସୁଥିଲେ ପୁରୀ ଜିଲ୍ଲାର 150ରୁ ଅଧିକ ନଡ଼ିଆ ଚାଷୀ। 1 ଲକ୍ଷରୁ ଅଧିକ ନଡ଼ିଆ ଗୋଟା 3ରୁ 5 ଟଙ୍କା ଦରରେ ବିକ୍ରି ହେଉଥିଲା। ହେଲେ ଏବେ ଆସୁଛି ମାତ୍ର 4ରୁ 5 ଜଣ ଚାଷୀ। 2ରୁ 4 ହଜାର ନଡ଼ିଆ 25ରୁ 30 ଟଙ୍କା ଦରରେ ବିକି ଗୁଜୁରାଣ ମେଣ୍ଟାଉଛନ୍ତି ସେମାନେ।
ସେତେବେଳେ ବଜାର ତ ବହୁତ ଆସୁଥିଲା, ଏଇଟା ଗୋଟେ କେହି ବି କୁଆ କୋଇଲି ଏଠି ଉଡ଼ୁନାହାନ୍ତି, ଆଉ ମାର୍କେଟରେ ବି କିଛି ନାହିଁ ଏଠି। ସେତେବେଳେ ତ ଶହ ଶହ ଗାଡ଼ି, ହଜାର ହଜାର ଗାଡ଼ି ବି ଆସୁଥିଲା, ଆଉ ହେଉଥିଲା, ଆଉ ନାହିଁ ଏବେ।
ଏଠାରେ ଲାଇସେନ୍ସ ପ୍ରାପ୍ତ ଟ୍ରେଡର 100 ଜଣ ଟ୍ରେଡର ଅଛନ୍ତି। ଏଠି ଓପନ୍ ଅକ୍ସନ୍ ମାଧ୍ୟମରେ ନଡ଼ିଆ ବିକ୍ରୟ କରାଯାଏ। ନଡ଼ିଆ ଚାଷ ଅବସ୍ଥା ତ ବର୍ତ୍ତମାନ ଭଲ ନାହିଁ। କାଗଜପତ୍ରରେ ବହୁତ ଚାଷ ହେଉଛି, କିନ୍ତୁ ଆକ୍ଚୁଆଲି ଏଠାକୁ ନଡ଼ିଆ ମୋଟେ ଆସୁନାହିଁ ବିକ୍ରି ହେବା ପାଇଁ।
वो चोरी चुपके आचार खाने का मजा, प्राइम अचार, पुरानी यादों को अपना बना दे।
ସାକ୍ଷୀ ଗୋପାଳ ନଡ଼ିଆ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି ଅନେକ ସାମୁଦ୍ରିକ ଝଡ଼। ପୁରୀ ଜିଲ୍ଲାର ପ୍ରାୟ 10 ଲକ୍ଷରୁ ଅଧିକ ନଡ଼ିଆ ଗଛ ଭାଙ୍ଗିଛି ବିଭିନ୍ନ ବାତ୍ୟା। ପ୍ରଭାବିତ ହୋଇଛନ୍ତି 1,60,000 ନଡ଼ିଆ ଚାଷୀ। ଯାହା କିଛି ଅଳ୍ପ ବହୁତ ଗଛ ବର୍ତ୍ତି ଯାଇଛି, ତାକୁ ରୋଗାକ୍ରାନ୍ତ କରୁଛି ଧଳା ମାଛି ପ୍ରାଦୁର୍ଭାବ, ଯାହାଫଳରେ ନଡ଼ିଆ ଭଲ ଫଳୁନଥିବା ବେଳେ ଯାହା ଫଳୁଛି ଛୋଟ ଆଉ ଯାଦୁଆ ହେଉଛି, ଯାହାର ଚାହିଦା କୋଉଠି ବି ନାହିଁ। ଜିଲ୍ଲା ଉଦ୍ୟାନ ବିଭାଗ ମାଗଣାରେ ନଡ଼ିଆ ଚାରା ଓ ଆର୍ଥିକ ସାହାଯ୍ୟ ଦେଉଥିଲେ ବି ତାର ଆଖିଦୃଶିଆ ପ୍ରଭାବ ଦେଖିବାକୁ ମିଳୁନି।
99 ମସିହା ପର୍ଯ୍ୟନ୍ତ ନଡ଼ିଆ ଆମର ଭଲ ଚାଲୁଥିଲା। 99ଠୁ ନଡ଼ିଆଟା ଡାଉନ୍ ହେଲା। ତାପରେ ଫନି ପଇଲା, ଗଛପତ୍ର ଗୁଡ଼ିଏ ନଷ୍ଟ ହେଇଗଲା। ସାକ୍ଷୀଗୋପାଳ ନଡ଼ିଆ ତ ଆଜ୍ଞା ଆମେ 99ଠୁ ଆମ ଦେଶୀ ନଡ଼ିଆ ଚଲାଉଥିଲୁ। ତେଣୁ ସେଇଠୁ କ୍ରମେ କ୍ରମେ ଆମ ଆନ୍ଧ୍ର ନଡ଼ିଆ ଚାଲୁ ହେଲା।
ବହୁତ ପ୍ରଡକ୍ସନ୍ କମିଯାଇଛି। ଆମ ହାର ଦେଖିଲେ ପ୍ରାୟ 10-15 ଗୁଣ ତଳକୁ ପଳେଇଛି ଆମ ହାର। ସରକାର ପଦକ୍ଷେପ ନେଉଛନ୍ତି, ଏଇଟା କେଉଁ ବାଟରେ କ'ଣ ହେଉଛି ମୁଁ କହିପାରିବିନି, କିନ୍ତୁ ତଳ ସ୍ତର କ'ଣ ହେଉଛି କହିପାରିବିନି, କିନ୍ତୁ ଚାଷୀଙ୍କ ପାଖରେ ପହଞ୍ଚି ପାରୁନି ଠିକ୍ସେ।
କେନ୍ଦ୍ର ସରକାରଙ୍କର ଆଣିଥିବା ନୂତନ ବଜେଟ୍ ଉପରେ ବିଶ୍ୱାସ ରଖିଛନ୍ତି ନଡ଼ିଆ ଚାଷୀ। ବୋଧହୁଏ ଏବେ ସୁଧୁରିବ ନଡ଼ିଆ ଚାଷ ଏବଂ ଚାଷୀଙ୍କର ଭାଗ୍ୟ। ପୁରୀ ଜିଲ୍ଲା ସାକ୍ଷୀଗୋପାଳରୁ ଅରୁଣଙ୍କ ରିପୋର୍ଟ, କନକ ନ୍ୟୁଜ୍।
वो चोरी चुपके आचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।